ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆସିଯାଇଛି କନଷ୍ଟେବଳ ଏବଂ ହେଡ୍ କନଷ୍ଟେବଳ ପୋଷ୍ଟ ପାଇଁ ନିଯୁକ୍ତି। Both male and female apply କରିପାରିବେ, ଯଦି କେବଳ ମିନିମମ୍ ବୟସ 18 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ 27 ବର୍ଷ ପର୍ଯ୍ୟନ୍ତ ରହୁଛି। ଅଫିସିଆଲ ନୋଟିସ୍ ଆଉଟ୍ ହେଇସାରିଛି। ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହୁଛି। କ'ଣ ରହିଛି ଡିଟେଲ୍ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ନିଯୁକ୍ତି ରହିଛି କନଷ୍ଟେବଳ ପୋଷ୍ଟ ପାଇଁ, ଯେଉଁଥିରେ କି ବୋଥ୍ କନଷ୍ଟେବଳ ଏବଂ ହେଡ୍ କନଷ୍ଟେବଳ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଛି। ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇସାରିଛି ମାର୍ଚ୍ଚ 21, 2026 ଠାରୁ ଏବଂ ଲାଷ୍ଟ ଡେଟ୍ ରହୁଛି ଏପ୍ରିଲ 20, 2026। ତ ଯେଉଁମାନେ ବି କ୍ୱାଲିଫିକେସନକୁ ନେଇକି, ଏଜ୍ ଲିମିଟ୍କୁ ନେଇକି ଏଲିଜିବଲ୍ ରହିବେ ଏବଂ ଏ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ରହିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ ଏପ୍ରିଲ 20, 2026 ସୁଦ୍ଧା କୌଣସି ବି ଅନଲାଇନ୍ ସେଣ୍ଟରକୁ ଯାଇକି। ଠିକ୍ ଅଛି। ଏଜ୍ ଲିମିଟ୍ ହେଉଛି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 27 ବର୍ଷ UR category ଏବଂ ତାକୁ ଛାଡ଼ିଦେଲା ପରେ ଯେଉଁମାନେ ବି OBC category ଅଛନ୍ତି, ସେମାନଙ୍କୁ 3 ବର୍ଷ ରିଲାକ୍ସେସନ୍ ମିଳିଯିବ, ଯାହାକି ଏଇଠି ଆମର 30 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ 18ରୁ ନେଇକି। SC, ST ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ, ମାନେ 18ରୁ ନେଇକି 32 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ତ 5 ବର୍ଷ ଏବଂ 3 ବର୍ଷ ରିଲାକ୍ସେସନ୍ ଆଡ଼୍ କରିନେବ ଯେଉଁମାନେ ବି SC, ST, OBC କାଟେଗୋରୀର ଅଛନ୍ତି। କନଷ୍ଟେବଳ ପୋଷ୍ଟ ପାଇଁ ସାଲେରୀ କେତେ ରହିବ? 21,700ରୁ ନେଇକି 69,100, ଯେଉଁଟାକି ଆମର କନଷ୍ଟେବଳ ପୋଷ୍ଟ ରହିଲା। 21,700 ବେସିକ୍ ପେ ରହିବ, ଯେଉଁଟା ବଢ଼ିକି 69,100 ପର୍ଯ୍ୟନ୍ତ ରହିବ ଏବଂ ଆ ସହିତ ଯାହା ବି ଆଲାଉନ୍ସ ଗୁଡ଼ିକ ରହିଗଲା ଗଭର୍ଣ୍ଣମେଣ୍ଟ ତରଫରୁ, ସେସବୁ ଆଲାଉନ୍ସ ବି ଆସିବ। ଠିକ୍ ସେମିତି ଯେଉଁମାନେ ହେଡ୍ କନଷ୍ଟେବଳ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ପର୍ ମନ୍ଥ ସାଲେରୀ 25,500ରୁ ନେଇକି 81,100 ପର୍ଯ୍ୟନ୍ତ ରହୁଛି। 25,500 ହେଉଛି ବେସିକ୍ ପେ, ତା ସହିତ ସବୁ ଆଲାଉନ୍ସ ବି ମିଶିକି ଆସିବ। ଆପ୍ଲିକେସନ୍ ଫି ହେଉଛି 100 ଟଙ୍କା କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଯେତିକି ବି ଆମର SC, ST ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ, ଫିମେଲ୍ କ୍ୟାଣ୍ଡିଡେଟ୍ କୌଣସି ବି କ୍ୟାଟେଗୋରୀର ହେଇଥାଉ। କିନ୍ତୁ ଯେତିକି ବି UR category, OBC category, EWS କ୍ୟାଟେଗୋରୀର mail candidate ରହିଲେ, ସେମାନଙ୍କୁ 100 ଟଙ୍କା, ମାତ୍ର 100 ଟଙ୍କା ଦେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ନନ୍ ରିଫଣ୍ଡେବଲ୍ ରହୁଛି, କେବଳ ମେଲ୍ କ୍ୟାଣ୍ଡିଡେଟ୍। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହିବ, ହାଇଟ୍, ୱେଟ୍, ଚେଷ୍ଟ ରହିବ ଏବଂ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଅଲଗା ଅଲଗା ଏଫିସିଏନ୍ସି ଟେଷ୍ଟ ରହୁଛି, ଅଲଗା ଅଲଗା ମେଜରମେଣ୍ଟ ଟେଷ୍ଟ ରହୁଛି କ୍ୟାଟେଗୋରୀ ୱାଇଜ୍। ତାପରେ ରିଟିନ୍ ଏକ୍ଜାମ୍ ଗୋଟେ ରହିବ। ରିଟିନ୍ ଟେଷ୍ଟରେ 150ଟା କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ 150 ମାର୍କରୁ। ଯେଉଁମାନେ ବି ହେଡ୍ କନଷ୍ଟେବଳ ପାଇଁ ଆପ୍ଲାଏ କରିବେ, 3 ଘଣ୍ଟାର ସମୟ ମିଳିଯିବ ଏବଂ ଯେଉଁମାନେ କନଷ୍ଟେବଳ ପାଇଁ ଆପ୍ଲାଏ କରିବେ, 100ଟି କ୍ୱେଶ୍ଚିନ୍ 100 ମାର୍କର ରହିବ, 2 ଘଣ୍ଟାର ଟାଇମ୍ ମିଳିଯିବ। 0.25 ହେଉଛି ନେଗେଟିଭ୍ ମାର୍କିଂ ରହିବ। ନେକ୍ସଟ, ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ। ଏତିକି ପ୍ରୋସେସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ଏବଂ ବାକି ସବୁ ଡିଟେଲ୍, ଯେମିତିକି ଭ୍ୟାକେନ୍ସି କେଉଁ ପୋଷ୍ଟରେ, କେଉଁ କ୍ୟାଟେଗୋରୀରେ କେତେ କ'ଣ ରହିଛି, ସବୁ ଡିଟେଲ୍ ଆମେ ଅଫିସିଆଲ ନୋଟିସ୍ରୁ ଚେକ୍ କରିନେବା। Government of India, Ministry of Home Affairs, SSB ତରଫରୁ ହେଡ୍ କନଷ୍ଟେବଳ ଏବଂ କନଷ୍ଟେବଳ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। କେତେ କ'ଣ ପୋଷ୍ଟ ରହିଛି? ଟୋଟାଲରେ 76ଟା ପୋଷ୍ଟ ରହିଛି। ହେଡ୍ କନଷ୍ଟେବଳ ଲାବୋରେଟୋରୀ ଆସିଷ୍ଟାଣ୍ଟରେ 30ଟି, ହେଡ୍ କନଷ୍ଟେବଳ ଫିଜିଓଥେରାପି ଆସିଷ୍ଟାଣ୍ଟରେ 12ଟି ଏବଂ କନଷ୍ଟେବଳ ନର୍ସିଂ ଆସିଷ୍ଟାଣ୍ଟ କମ୍ ମେଡ଼ିକରେ ରହିଛି 34ଟା ପୋଷ୍ଟ। ଟୋଟାଲରେ 76, UR, EWS, OBC, SC, ST category wise ଭ୍ୟାକେନ୍ସିକୁ check କରିପାରିବ। ସାଲେରୀ ଷ୍ଟ୍ରକ୍ଚର, ହେଡ୍ କନଷ୍ଟେବଳର ଲେଭେଲ୍ 4ରେ ରହୁଛି 25,500ରୁ ନେଇକି 81,100 ପର୍ଯ୍ୟନ୍ତ। କନଷ୍ଟେବଳର ଲେଭେଲ୍ 3ରେ ରହୁଛି 21,700ରୁ ନେଇକି 69,100 ପର୍ଯ୍ୟନ୍ତ। ଅଦର ଆଲାଉନ୍ସ ଯେମିତିକି DNS allowance, ration money allowance, house rent allowance ଏବଂ ଯାହା ବି ଏନି ଅଦର ଆଲାଉନ୍ସ ରହିଲା SSB ତରଫରୁ, ସବୁ ଆଲାଉନ୍ସ ମଧ୍ୟ ମିଳିଯିବ। କ୍ୱାଲିଫିକେସନ୍ କ'ଣ ଦରକାର? ଏଜ୍ ଲିମିଟ୍ 18ରୁ 27 ବର୍ଷ ତିନୋଟି ଯାକ ପୋଷ୍ଟ ପାଇଁ ରହୁଛି। କ୍ୱାଲିଫିକେସନ୍, ଯେଉଁମାନେ ବି ଲାବୋରେଟୋରୀ ଆସିଷ୍ଟାଣ୍ଟ ହେଡ୍ କନଷ୍ଟେବଳ ପାଇଁ ଆପ୍ଲାଏ କରିବେ, 12th pass କରିଥିବା ଦରକାର, ବାୟୋଲୋଜି ଯେମିତି ଗୋଟେ ସବଜେକ୍ଟ ରହିଥିବ। Next, certificate course of a duration of minimum one year in laboratory assistant. Laboratory assistant course ଯେମିତି କରିଥିବ ଗୋଟେ ବର୍ଷର, ତାର ସାର୍ଟିଫିକେଟ୍ ଦରକାର ପଡ଼ିବ ଏବଂ working experience duration minimum one year as lab assistant laboratory diagnostic ସେଣ୍ଟରରେ କିମ୍ବା କୌଣସି ବି ହସ୍ପିଟାଲ କିମ୍ବା କୌଣସି ବି ଇନଷ୍ଟିଟ୍ୟୁସନରେ ଗୋଟେ ବର୍ଷ ଲ୍ୟାବ୍ ଆସିଷ୍ଟାଣ୍ଟ ହିସାବରେ ଯଦି କାମ କରିଛ, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ। ନେକ୍ସଟ ହେଲା head constable physiotherapy assistant. 12th pass କରିଛ, କୌଣସି ବି ଷ୍ଟ୍ରିମ୍ରେ କରିଥାଅ, ୱାନ୍ ଇୟର୍ର ଫିଜିଓଥେରାପି ସାର୍ଟିଫିକେଟ୍ କୋର୍ସ ରହିଥିବ, ଯେମିତି ସାର୍ଟିଫିକେଟ୍ ରହିଥିବ ଫିଜିଓଥେରାପି କୋର୍ସର ଏବଂ ଏକ୍ସପିରିଏନ୍ସ ଫିଜିଓଥେରାପି ସେଣ୍ଟରରେ ଫିଜିଓଥେରାପି ଆସିଷ୍ଟାଣ୍ଟ ହିସାବରେ ମିନିମମ୍ ଗୋଟେ ବର୍ଷ କାମ କରିଥିବ। କନଷ୍ଟେବଳ ନର୍ସିଂ ଆସିଷ୍ଟାଣ୍ଟ ମେଡ଼ିକ୍, 18ରୁ 27 ବର୍ଷ ବୟସ ସୀମା, 10th pass କରିଛ, ଫର୍ଷ୍ଟ ଏଡ୍ ସାର୍ଟିଫିକେଟ୍ ରହିଛି ST John's ambulance organisation କିମ୍ବା Red Cross Society of India ତରଫରୁ ଏବଂ ମିନିମମ୍ ଗୋଟେ ବର୍ଷ ନର୍ସିଂ ଆସିଷ୍ଟାଣ୍ଟ ହିସାବରେ କାମ କରିଛ, ମିନିମମ୍ 50 ବେଡେଡ଼ ହସ୍ପିଟାଲରେ କାମ କରିଛ, ତାହେଲେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ। ଏଇଟା ରହିଥିଲା ପୁରା ଡିଟେଲରେ ଏଲିଜିବିଲିଟି, କ୍ୱାଲିଫିକେସନ୍ କିମ୍ବା କୌଣସି ବି କୋର୍ସକୁ ନେଇକି, କୌଣସି ବି ସାର୍ଟିଫିକେଟ୍କୁ ନେଇକି କ'ଣ ଏଲିଜିବିଲିଟି ରଖାଯାଇଛି। ଏଜ୍ ରିଲାକ୍ସେସନ୍ ଏଇଠି ଡିଟେଲ୍ ରହିଛି, ଯେମିତିକି SC, ST 5 ବର୍ଷ ମିଳିଯିବ, OBC 3 ବର୍ଷ, ex serviceman 3 year after deduction time ଦିଆଯାଇଛି। ନେକ୍ସଟ ତାପରେ ସିଲେକ୍ସନ୍ ପ୍ରୋସେସ୍ ଆମେ ଚେକ୍ କରିନେବା, କ'ଣ କେମିତି ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତା ପୂର୍ବରୁ ଏଇଠି ରହିଲା ଆପ୍ଲିକେସନ୍ ଫି ₹100 ରହୁଛି, ଯେଉଁଟାକି କେବଳ ନନ୍ ରିଫଣ୍ଡେବଲ୍ ରହୁଛି। UR, EWS, OBC କ୍ୟାଟେଗୋରୀର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଦେବା ପାଇଁ ପଡ଼ିବ। ଯେତିକି ବି SC, ST, ex serviceman, female candidate ରହିଲେ, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। Poster detail, candidate name, father husband's name, mother name, date of birth, gender, nationality, ଏସବୁ ତୁମମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଯଦି କିଛି ଡାଉଟ୍ ରହୁଛି, ଏଠି ତାର ଡିଟେଲ୍ ମେନସନ୍ ରହିଛି, ଚେକ୍ କରିପାରିବ। ଡେଟ୍ ଅଫ୍ ବର୍ଥଟା 10th ସାର୍ଟିଫିକେଟ୍ରେ ଯାହା ମେନସନ୍ ରହିଥିବ, ସେ ଆକର୍ଡ଼ିଂ କାଲକୁଲେଟ୍ କରାଯିବ। ନିଜର ରିଲିଜନ୍, ମ୍ୟାରିଟାଲ୍ ଷ୍ଟାଟସ୍, କ୍ୟାଟେଗୋରୀ କ'ଣ ରହିଛି, SC, ST, EWS, OBC, general, ତାର ଡିଟେଲ୍ ଏଇଠି ମେନସନ୍ ରହିଛି। ନେକ୍ସଟ ତାପରେ ରହିଲା ଯେମିତିକି ଆଧାର ନମ୍ବର ଦରକାର ପଡ଼ିବ ID ପ୍ରୁଫ୍ରେ, mobile number, email ID, educational qualification certificate, marksheet, ନିଜର ଆଡ୍ରେସ୍, ଫଟୋ ଦରକାର ପଡ଼ିବ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ ଏବଂ ନିଜର ସିଗ୍ନେଚର ଡିଟେଲରେ ମେନସନ୍ ରହିଲା ଡକ୍ୟୁମେଣ୍ଟକୁ ନେଇକି। ଅନଲାଇନ୍ ମୋଡ଼୍ରେ ହିଁ ଫି ପେମେଣ୍ଟ ରହିବ। ନେକ୍ସଟ ଆସିଲା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ଫର୍ଷ୍ଟ ଷ୍ଟେଜ୍ ରହିବ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ କିମ୍ବା physical standard test. Efficiency test କ'ଣ ରହିବ? ରନିଂ ରହିବ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ। ହେଡ଼୍ କନଷ୍ଟେବଳ ପାଇଁ ଯେଉଁମାନେ ଆପ୍ଲାଏ କରିବେ, 1.6 କିଲୋମିଟର ରହିବ 6 ମିନିଟ୍ 30 ସେକେଣ୍ଡରେ ଏବଂ ଫିମେଲ୍ ମାନଙ୍କ ପାଇଁ 800 ମିଟର ରହିବ 4 ମିନିଟ୍ରେ। ଯେଉଁମାନେ କନଷ୍ଟେବଳ ପୋଷ୍ଟ ପାଇଁ ଆପ୍ଲାଏ କରିବେ, 4.8 କିଲୋମିଟର ରହିବ 24 ମିନିଟ୍ରେ, 2.4 କିଲୋମିଟର ରହିବ ଫିମେଲ୍ ମାନଙ୍କ ପାଇଁ 18 ମିନିଟ୍ରେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ କ'ଣ ରହିବ? ହାଇଟ୍, ୱେଟ୍, ଚେଷ୍ଟକୁ ନେଇକି ଡିଟେଲ୍ ଏଠୁ ଚେକ୍ କରିପାରିବ। ତା ହାଇଟ୍, ଚେଷ୍ଟ ଏଠି ଲେଖାଗଲା ଯେମିତିକି the minimum height or chest for all candidate except those mention below. ତଳେ ଯେଉଁ ସବୁ କ୍ୟାଟେଗୋରୀ ଥ୍ରୀ ଆଉ ଫୋର୍ରେ ଲେଖାଯାଇଛି, ସେମାନଙ୍କୁ ଛାଡ଼ିଦେଲା ପରେ ଯେତିକି ବି UR category କିମ୍ବା EWS category ରହିଲେ, SC category ରହିଲେ, OBC category ରହିଲେ, ସମସ୍ତଙ୍କ ପାଇଁ ସେମ୍ ରହୁଛି। Male candidate height 165 centimeter, female 155, chest ରହିବ ମେଲ୍ ମାନଙ୍କର 75ରୁ 80। ଠିକ୍ ସେମିତି the minimum height or chest for all candidate belonging to ST category ମାନଙ୍କ ପାଇଁ 160 ସେଣ୍ଟିମିଟର ରହିବ ହାଇଟ୍, ଫିମେଲ୍ ମାନେ 148 centimeter, chest ରହିବ ମେଲ୍ କ୍ୟାଣ୍ଡିଡେଟ୍ଙ୍କର 75 to 80। ଠିକ୍ ଅଛି। ତାପରେ ଏଇଠି ଆସିଲା ଏକ୍ଜାମ୍ର ଡିଟେଲ୍। ରିଟିନ୍ ଏକ୍ଜାମ୍ ରହିବ, MCQ pattern ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ ରହିବ। ଯେଉଁମାନେ ବି ହେଡ଼୍ କନଷ୍ଟେବଳ ପାଇଁ ଆପ୍ଲାଏ କରିବେ, 150 ମାର୍କର ଏକ୍ଜାମ୍ ରହିବ, 150ଟା କ୍ୱେଶ୍ଚିନ୍ ରହିବ ମଲ୍ଟିପୁଲ୍ ଚଏସ୍କୁ ନେଇକି। ଇଂଲିଶ, ହିନ୍ଦୀ ଲାଙ୍ଗୁଏଜରେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ରହିବ। 3 ଘଣ୍ଟାର ସମୟ ଦିଆଯିବ 150ଟା କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ। ଠିକ୍ ଅଛି। 50 ମାର୍କ ରହିବ ପାର୍ଟ ୱାନ୍ରେ ଜେନେରାଲ ନଲେଜ, ମ୍ୟାଥମେଟିକ୍ସ, ରିଜନିଂ ଆଉ ଜେନେରାଲ ଇଂଲିଶ କିମ୍ବା ଜେନେରାଲ ହିନ୍ଦୀକୁ ନେଇକି। 100 ମାର୍କ ରହିବ ଟେକ୍ନିକାଲ ସବଜେକ୍ଟକୁ ନେଇକି। 0.25 ରହିବ ନେଗେଟିଭ୍ ମାର୍କିଂ, ମାନେ ଯେଉଁ ସବଜେକ୍ଟ ତୁମମାନଙ୍କର ଅଛି, ଯେଉଁ ସବଜେକ୍ଟରେ ଆପ୍ଲାଏ କରୁଛ, ତାକୁ ନେଇକି କ୍ୱେଶ୍ଚିନ୍ ରହିବ। ତାପରେ ଆସିଲା କନଷ୍ଟେବଳ ପୋଷ୍ଟ, 100 ମାର୍କର ରହିବ, 100ଟା କ୍ୱେଶ୍ଚିନ୍, 2 ଘଣ୍ଟାର ସମୟ ଦିଆଯିବ। ଇଂଲିଶ, ହିନ୍ଦୀ ଲାଙ୍ଗୁଏଜରେ ଏକ୍ଜାମ୍ର କ୍ୱେଶ୍ଚିନ୍ ରହିବ। ଠିକ୍ ସେମିତି ଜେନେରାଲ ନଲେଜ, ମ୍ୟାଥମେଟିକ୍ସ, ରିଜନିଂ ଆଉ ଇଂଲିଶ କିମ୍ବା ଜେନେରାଲ ହିନ୍ଦୀକୁ ନେଇକି ରହିବ। 0.25 negative marking ରହୁଛି। ତାପରେ ରହିବ ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ରେ ଏଇଠି ଯାହା ବି ଡକ୍ୟୁମେଣ୍ଟସ୍ ରହିଲା, ସେସବୁ ଡକ୍ୟୁମେଣ୍ଟକୁ, ଯେମିତିକି qualification certificate, marksheet, caste certificate, ID proof, photo ହେଇଗଲା, ଏସବୁକୁ ନେଇକି ଡକୁମେଣ୍ଟ ଭେରିଫିକେସନ୍କୁ କଣ୍ଡକ୍ଟ କରାଯିବ। ଫାଇନାଲ୍ ସିଲେକ୍ସନ୍ ରହିବ। ତ ଏଇଟା ରହିଥିଲା ପୁରା detail official notification PDF, ଯାହାକି SSB ମାନେ ସଶସ୍ତ୍ର ସୀମା ବଲ ତରଫରୁ ରିଲିଜ୍ କରାଯାଇଛି କନଷ୍ଟେବଳ ଏବଂ ହେଡ଼୍ କନଷ୍ଟେବଳର ରିକ୍ରୁଟମେଣ୍ଟକୁ ନେଇକି 2026ର ଭେକେନ୍ସି। ତ SSB ତରଫରୁ କନଷ୍ଟେବଳ ଏବଂ ହେଡ଼୍ କନଷ୍ଟେବଳ ପୋଷ୍ଟକୁ ନେଇକି ଯାହା ବି ଡିଟେଲ୍ ରହିଥିଲା, ଆମେ ଡିସ୍କସ୍ କରିନେଲେ। ପୂର୍ବରୁ ଟ୍ରେଡ୍ସମ୍ୟାନ୍ର ଭେକେନ୍ସି ଏବଂ ଡ୍ରାଇଭର ପୋଷ୍ଟର ଭେକେନ୍ସି ବିଷୟରେ ଡିସ୍କସ୍ କରିଥିଲେ। ନେକ୍ସଟ SI post ପାଇଁ ମଧ୍ୟ ଏବେ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ଚାଲିଛି, ତାର ଡିଟେଲ୍ ମଧ୍ୟ ଅପଲୋଡ଼ ଅଛି। ତାର ଭିଡ଼ିଓ ମଧ୍ୟ ତୁମମାନଙ୍କୁ ଚ୍ୟାନେଲର ପ୍ଲେଲିଷ୍ଟରେ ମିଳିଯିବ। ଏବଂ ଆଜି ଯେଉଁ ପୋଷ୍ଟ ବିଷୟରେ ଡିସ୍କସ୍ କଲେ, ତାକୁ ନେଇକି ଯଦି କିଛି ବି ଡାଉଟ୍ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବ ଏବଂ ଅଫିସିଆଲ୍ ନୋଟିଫିକେସନ୍ PDF Telegram ଚ୍ୟାନେଲରେ ମୁଁ ସେୟାର କରିଦେବି, ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ନିହାତି ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।